ଦଶମୀ ମୋ ମାର ପୂଜା ଦିବସ। ଏখানে ମୋ ମାକେ ପୂଜା କରମି। ମା ମତେ ନିଶ୍ଚୟ ଦର୍ଶନ ଦେବାର ହେବ। ହଁ, ନିଶ୍ଚୟ ଦର୍ଶନ ଦେବାର ହେବ। ମା ଗୋ ମା, ତୁ ଏକା ମୋ ଗୁହାର ଶୁଣିବୁ ମା, ତୁ ଏକା ମୋ ଗୁହାର ଶୁଣିବୁ।
ଭକ୍ତ କାମାକ୍ଷା।
ମା, ତୁଇ ଆସିଛୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହଁ ପୁତ୍ର, ଆଜି ହେଉଛି ମୋର ନବମୀ ତିଥି। ଏ ନବମୀ ତିଥିରେ ପ୍ରତ୍ୟେକ ପୁର ପଲ୍ଲୀରେ ଭକ୍ତମାନେ ମୋର ଆନନ୍ଦ ନେଉଥିବା ବେଳେ ତୁ ମୋର ହୃଦୟ କନ୍ଦରକୁ କରିଛୁ ବିଦୀର୍ଣ୍ଣ।
ମା, ମା,
ହଁ ପୁତ୍ର, ତେଣୁ ତୋହରି ନିକଟକୁ ଆସିଛି ମୁଁ ଧାଇଁ।
ମା,
କହ ପୁତ୍ର, କି କାରଣେ ତୁ ମତେ କରିଛୁ ସ୍ମରଣ?
ମା, ମୋ ମନର ଦୁଃଖ ମୁଁ କେନ୍ତା ପ୍ରକାଶ କରିବି ମା? ତୁଇ ତ ଜଗତ ମା, ତୁଇ କଣ ମୋ ମନର ଦୁଃଖ ନାଇଁ ବୁଝିପାରୁଛୁ?
ଅବଶ୍ୟ ବୁଝିଗଲି।
ମା,
କାମିନୀ ବହନରେ ପ୍ରପୀଡ଼ିତ ହୋଇ ଚାହିଁ ରହିଛୁ ମୋର ଅଭୟା ବରକୁ।
ମା,
ଅପେକ୍ଷା କର, ନିଶ୍ଚୟ ତୋହର ଦୁଃଖର ଦୁର୍ଦ୍ଦଶା କରିବି ହରଣ।
ମା,
ହଁ ପୁତ୍ର, ନିଶ୍ଚୟ ତୋହର ଦୁଃଖର ଦୁର୍ଦ୍ଦଶା କରିବି ହରଣ।
ମା,
ଚିନ୍ତା ତେଜ ପରା
ମା,
ଦୁଃଖ ହରିବି ତୋର, ଚିନ୍ତା ତେଜ ପରା।
ମା।
ବୁଲୁଅଛୁ ବନେ ହରି।
ମା, ନିସଙ୍ଗ ଜୀବନ ଯାପନ କରୁଥିବା ଶବର ଭାଗ୍ୟରେ ପୁଣି ଖୁସି ଭରିଯିବ।
ନିଶ୍ଚୟ ପୁତ୍ର, ନିଶ୍ଚୟ ତୋହର ହରଣ କରିବି ନିଶ୍ଚୟ ମୁହିଁ, ନିଶ୍ଚୟ ପୁତ୍ର, ଅପେକ୍ଷା କର ଅଳ୍ପ ଦିନ ମଧ୍ୟେ।
ମା, ମା, ହଁ ମା,
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ମାତା, ପ୍ରଣାମ ଗ୍ରହଣ କରନ୍ତୁ।
ଦେବର୍ଷି, ତୁମେ ଏଠାରେ? ଦେବର୍ଷି,
ମାତା।
ଜୁହାର ମୁନିବର।
ନାରାୟଣ ନାରାୟଣ ନାରାୟଣ। ହେଲେ ମାତା, ସବୁ ତୁମେ ଜାଣିଛ ମାତା, ସବୁ ସର୍ବନାଶ ହୋଇଗଲା ମାତା, ସବୁ ସର୍ବନାଶ ହୋଇଗଲା।
କଣ ଦେବର୍ଷି, କଣ ସର୍ବନାଶ ହୋଇଗଲା?
ନାରାୟଣ ନାରାୟଣ।
ବିଳମ୍ବ ନ କରି ମୋରି ଆଗରେ ପ୍ରକାଶ କର ଦେବର୍ଷି।
ମାତା, ମୁଁ ଏକ ଗୃହ ସମ୍ବାଦ ରହସ୍ୟ ନେଇ ଆସିଥିଲି ମାତା।
ସମ୍ବାଦ?
କହିବାକୁ କହିଲେ ମଧ୍ୟ ମୁଁ ମଧ୍ୟ ତୁମ ଆଗରେ କହିପାରୁନି ମାତା। ନାରାୟଣ।
ହେଲେ କେଉଁ ସମ୍ବାଦ ଦେବର୍ଷି, କେଉଁ ଦେବର୍ଷି?
ମାତା, ଆପଣ ଏକ ପାଖେ ବର ପ୍ରଦାନ କରୁଥିଲା ବେଳେ ଅନ୍ୟ ପାଖେ ପ୍ରଭୁ ଦେଉଥିବା ଜଳ ଅର୍ଘ୍ୟକୁ ପଦାଘାତ ହେଉଛି ମାତା, ପଦାଘାତ ହେଉଛି।
ହଁ, କଣ କହିଲ ଦେବର୍ଷି?
ହଁ ମାତା।
ମୋ ପତିଙ୍କ ଛଡା ବେଲପତ୍ରକୁ ଅସମ୍ମାନ? ନା, ଏହା ସମ୍ପୂର୍ଣ୍ଣ ମିଥ୍ୟା ଦେବର୍ଷି, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ମାତା, ମୁଁ ଯାହା ଶୁଣି ଆସିଛି ତାହା ନିରାଟ ସତ୍ୟ କହୁଛି ମାତା, ନିରାଟ ସତ୍ୟ।
କଣ ଜାଣୁଛ ଦେବର୍ଷି, କଣ ଶୁଣିଛ
ମାତା, ଶୁଣ ହର ପ୍ରିୟ ରୁଦ୍ରାୟଣୀ ଗୋ, କାଦମ୍ବିନୀର କାହାଣୀ ଗୋ, କାଦମ୍ବିନୀର କାହାଣୀ।
ଦେବର୍ଷି?
ଶୁଣ ହର ପ୍ରିୟ ରୁଦ୍ରାୟଣୀ ଗୋ, କାଦମ୍ବିନୀର କାହାଣୀ ଗୋ, କାଦମ୍ବିନୀର କାହାଣୀ। ନ ମାନିଲା ପତି କୃଷ୍ଣ ପ୍ରେମ ମାତି, ନ ମାନିଲା ପତି କୃଷ୍ଣ ପ୍ରେମ ମାତି, ନିନ୍ଦା କଲା ଶୂଳପାଣି ଗୋ, କାଦମ୍ବିନୀର କାହାଣୀ ଗୋ, କାଦମ୍ବିନୀର କାହାଣୀ। ସଂସାର ସତ୍ୟ ଶିବ ସୁନ୍ଦର ଅଟଇ, ନିର୍ମଳ ଆକାଶ ଜହ୍ନେ ଚାନ୍ଦ ଶୋଭା ପାଇ। ଏ ସଂସାର ସତ୍ୟ ଶିବ ସୁନ୍ଦର ଅଟଇ, ନିର୍ମଳ ଆକାଶ ଜହ୍ନେ ଚାନ୍ଦ ଶୋଭା ପାଇ। ସେ ଚନ୍ଦ୍ରଶେଖର ଯାଚି ଦେଲେ ବର, ସେ ଚନ୍ଦ୍ରଶେଖର ଯାଚି ଦେଲେ ବର, ମୁକ୍ତାଙ୍କନ ଦୁଃଖ ଜାଣି ଗୋ, କାଦମ୍ବିନୀର କାହାଣୀ ଗୋ, କାଦମ୍ବିନୀର କାହାଣୀ। ସ୍ୱାମୀ ନିନ୍ଦାକୁ କେମନ୍ତେ ପାରୁଅଛ ସହି, ଅହଙ୍କାର ଚୂର୍ଣ୍ଣ କର ମାତା କୀର୍ତ୍ତିମୟୀ। ସ୍ୱାମୀ ନିନ୍ଦାକୁ କେମନ୍ତେ ପାରୁଅଛ ସହି, ଅହଙ୍କାର ଚୂର୍ଣ୍ଣ କର ମାତା କୀର୍ତ୍ତିମୟୀ। କୀର୍ତ୍ତିରେ କଳଙ୍କ ଲାଗିବ ସତ୍ୟ, କୀର୍ତ୍ତିରେ କଳଙ୍କ ଲାଗିବ ସତ୍ୟ, ସୁବର୍ଣ୍ଣ କରେ ଭାଇ ଗୋ, କାଦମ୍ବିନୀର କାହାଣୀ।
ନାଇଁ ଦେବର୍ଷି, ନାଇଁ। କଣ କହିଲ ଦେବର୍ଷି? ମୋ ସ୍ୱାମୀର କୀର୍ତ୍ତିରେ କଳଙ୍କ ଲଗାଇବାକୁ ପ୍ରୟାସ କରିଛି ଛାର ଗୋଟାଏ ମର୍ତ୍ତ୍ୟର ମାନବୀ, ତାକୁ ବୋଧେ ଭୁଲି ଯାଇଛି ସେ। ମୁଁ ହେଉଛି ଶିବଙ୍କ ଘରାଣୀ ଶିବାନୀ, ରୁଦ୍ରଙ୍କ ଘରାଣୀ ରୁଦ୍ରାଣୀ। ଆଉ ମୋ ସ୍ୱାମୀଙ୍କ ସମ୍ମାନ ପାଇଁ, ଏ ବିଶ୍ୱର ମଙ୍ଗଳ ପାଇଁ ଦରକାର ପଡ଼ିଲେ ମୁଁ ଧରିବି କାଳୀ କରାଳି ରୂପ।
ସନ୍ନ୍ୟାସୀ।
ଯଦି ମାତା ପାର୍ବତୀଙ୍କ ପ୍ରତି ମନରେ କିଛି ଭକ୍ତି ଅଛି, ତେବେ ଯାଅ, ଭକ୍ତ ଗୁଣ ରଖେ ସଂସାରେ।
ସନ୍ନ୍ୟାସୀ।
ନାରାୟଣ ନାରାୟଣ
ନିଶ୍ଚୟ ରଖିବି ସନ୍ନ୍ୟାସୀ। ଇଏ ମହାପ୍ରଭୁଙ୍କୁ ଯାଉଛି ନିନ୍ଦା ଅପନିନ୍ଦା। ମୁଁ ତାକୁ କେବେ ନାଇଁ ଛାଡ଼ିବାର, କାରଣ ମୋ ସାରା ପିଲା ଏ ଜଙ୍ଗଲର ରାଜା
ନାରାୟଣ ନାରାୟଣ ନାରାୟଣ। ଲାଗିବ ଲାଗିବ ହରି ଆଉ ହରଙ୍କ ମଧ୍ୟରେ, ଲକ୍ଷ୍ମୀ ଆଉ ପାର୍ବତୀଙ୍କ ମଧ୍ୟରେ ବାଦ ବିବାଦର ନୂତନ କାହାଣୀ। ଆଉ ସେ ନୂତନ କାହାଣୀ ସମାପ୍ତରେ ଜଣାଯିବ କିଏ ହେବ ବଡ, କିଏ ହେବ ସାନ। ତେବେ ଯାଇ ମୁଁ କଳି ମଝି କରିବି ଲୋପଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।